ସ୍ୱାଗତ। ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କଂଗ୍ରେସରେ ଲଢୁଥିବା ବିଧାୟକ ମାନସ ମଙ୍ଗରାଜ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଚିଲିକାର ବିଧାୟକ ରଘୁ ସାହୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନସ ମଙ୍ଗରାଜ ବିଜେଡିରେ ଯୋଗ ଦେଇଥିବାରୁ ନୀତି ଆଦର୍ଶ ମଣ୍ଡଳରେ ସୁଖ ଶାନ୍ତି ସମୃଦ୍ଧି ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକା news.
I am glad that Shri Manas Mangaraj has joined the Biju Janata Dal today. His joining will strengthen the party. I welcome him.
ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛି। ତାଙ୍କର ଯୋଉ ନୀତି ଆଦର୍ଶ